ଫସଲ ଅମଳ ପୂର୍ବରୁ ବାତ୍ୟା ଜୱାଦ ଉଜାଡ଼ି ଦେଇଗଲା ଚାଷୀମାନଙ୍କର ଧାନ ଓ ପନିପରିବା ଚାଷ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀମାନେ କରିଥିବା ଧାନ ଓ ପନିପରିବା ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଚାଷୀ।
ପରିଚୟ ଦିଅନ୍ତୁ।
ମୁଁ ନାରୀଗାଁ ବିରିପଟା ପଞ୍ଚାୟତ କାଳନ୍ଦୀ ଜେନା କହୁଛି। ଆଉ ସାର୍, ମୁଁ 3 ଏକର ଖଣ୍ଡ ଭାଗ ଚାଷ କରିଛି। ସବୁ ବାକି ଧାର କରିକି କରିଥିନି, କିନ୍ତୁ ଦେଖିଲା ବେଳକୁ ପାହାନା ହିସାବରେ ସବୁ ପାଣିରେ ଶୋଇଛି। ଆଉ କ'ଣ ସେଇଟାକୁ କରିବୁ? ଆମେ ତ ସରକାରୀ ସାହାଯ୍ୟ କିଛି ପାଉନୁ। ଜମିବାଲା ତାର ଆଉଛି, ତାର ଇନ୍ସୁରାନ୍ସ କରୁଛି, ସେ ତାର ନେଇକି ପଳେଇ ଯାଉଛି। ତାମାନେ ଆମେ କ'ଣ ଏଇଭଳିଆ ସବୁବେଳେ ଗରିବ ହେଇକି ପ୍ରଥମ? ସରକାରୀ ଯେଉଁ ଗରିବ ହଟିବା ପାଇଁ କହୁଛି, ସରକାରୀ ଗରିବ ହଟଉଛି କ'ଣ? ଆମେ ତ ଭାଗ ଚାଷ କରିକି ଆମ ପିଲା ଛୁଆ ଖାଇବାକୁ ପାଇଲେନି, ଆମେ ତ ବୁରିକି ମନୁ। ଆମେ ତ ଦିଅନା ସୁଝି ପାଇନୁ, ଯେଉଁଠି ଆଣିନୁ 5 ପଇସା ଆମେ ଦେଇପାରିନୁ। ଆମେ ତ ସବୁବେଳେ ଅଭାବରେ ପଡ଼ିକି ରହିନୁ। ସରକାରୀ ଦିଏ ନା କ'ଣ, ଗରିବ ହଟଉଛି କ'ଣ ପାଇଁ? ସେ ତ ତେଲିଆ ମୁଣ୍ଡ ସବୁବେଳେ ପାଇଁ ତେଲ ନିପିବାରେ ବ୍ୟସ୍ତ। କ'ଣ ଗରିବ ହଟଉଛି?
ତାମାନେ ଭାଗ ଚାଷ କରି
ଆମେ ତ ଭାଗ ଚାଷ କରିକି ତାଙ୍କ ତ ଯେତେବେଳେ ଆଇଲେ ଇନ୍ସୁରାନ୍ସ ପଇସା ପାଇଲେ, ଇଆଡ଼େ ଧୋଇ ମୋଡ଼ରୁ ହେଲା ସେ ତାଙ୍କର ପାଇଲେ। ମୁଁ ତ ଆରଥର ଗୋଟେ ଲୋକ 30,000 ଟଙ୍କା ଦିଅନା କରି ଚାଷ କରିଥିଲି, କିଛି ଗୋଟେ ପାଇନି, ମୁଁ ଦିଅନାରେ ଝୁଲି ମରୁଛି। ପୁଣି ଏ ବର୍ଷ ଏଇ 30-40 ହଜାର ଟଙ୍କା ଖର୍ଚ୍ଚ କରିଛି, ତା ଦେହରେ ମୁଁ କିଛି ଗୋଟେ ପାଇପାରିନି। ତାମାନେ ଆମେ କ'ଣ ଏଇଭଳିଆ ଖଟି ଚାଲିଥିବୁ? ସେମାନେ ଆସି ତାଙ୍କର ଇନ୍ସୁରାନ୍ସ ଉଠେଇବେ, ତାଙ୍କର ଧୋଇଗଲା ଉଠେଇବେ। ତାମାନେ ଆମକୁ କ'ଣ ପାଇଁ ସରକାରୀ ଖାଲି କ'ଣ ଆମକୁ ଭୋଟ ଦିଗ ନେବା ପାଇଁ ରଖିଛନ୍ତି ନା କ'ଣ ପାଇଁ ରଖିଛନ୍ତି?
ଆପଣଙ୍କର ନିଜସ୍ୱ ଜମି ନାହିଁ?
ନାଇଁ, ଆମର ଜମିବାଡ଼ି କିଛି ନାହିଁ। ସେଇ ଭାଗ ଚାଷ ଉପରେ ଆମର ପିଲା ଛୁଆ ସମସ୍ତେ ନିର୍ଭର।
ଏ ଯୋଉ ଭାଗ ଚାଷ କରିଛନ୍ତି, ସେ ସମ୍ପର୍କରେ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ତ କିଛି ନଉନେଇ। ସବୁ ତ କହୁଛନ୍ତି ହଁ ଭାଗ ଚାଷୀକି ଦେମୁ ବୋଲି, କିଛି ତ ଦଉନାହାନ୍ତି ନା। ଆମେ ଆମର କରି କରି ମରୁଛୁ, ଖଟି ଖଟି ମରୁଛୁ, କିନ୍ତୁ ଫାଇଦା ସିଏ ସେମାନେ ଉଠାଉଛନ୍ତି। ତାମାନେ ଆମେ ଏଇଭଳିଆ କେତେ ଦିନ କରିକି ଆମେ ପଡ଼ିଥାଉ? ସରକାରୀ ଆମର ବୁଝୁଛି କ'ଣ ପାଇଁ? କାହିଁ ଯେଉଁ କହୁଛି ଗରିବ ହଟାଅ, ଗରିବ ହଟାଉଛି କ'ଣ? ଆମେ ତ ଆଦରେ ଆଦରେ ବରଂ ଗରିବ ହେଇକି ଏକା ଚାଲିଛୁ। କ'ଣ ଗରିବ ହଟେଇଲା ସରକାରୀ ଆମର? କିଛି ହଟେଇ ପାରୁନି। ଖାଲି କ'ଣ ନା ଦେ ଆମେ ଗରିବ ହଟେଇ ଦେଉଛୁ ପଞ୍ଚାୟତରୁ। ଗରିବ କ'ଣ ପାଇଁ? କ'ଣ ଏଇ ଇନ୍ଦିରା ଆବାସ ଖଣ୍ଡେ ଦେଇଥିଲେ, ସେ ତ ତା ଘରେ ଭାତ ଦୁଇଟା ନଥିବ କି ତରକାରୀ ଟିକେ ନଥିବ। ତେଲ କିଲୋ ଆସିକି 100-150 ଟଙ୍କା କଲେ ଆମେ ତ ତେଲ ଟିକେ କିଣି ଖାଇପାରୁନୁ। ତାମାନେ ଗରିବ ଆମେ କେମିତି କ'ଣ ହଟିନୁ? ତମେ ତ ଯେଉଁ ଗରିବ ଦିନକୁ ଦିନ ଦରିଦ୍ର କରି କରିକି ଆମକୁ ଗଲ ନା।
ଏ ଯୋଉ ଚାଷ କରିଥିଲେ, ଯୋଉ ସରକାରୀ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି ନା ପ୍ରାଇଭେଟ?
ନା, ପ୍ରାଇଭେଟ ଲୋନ୍ ସବୁ। ଏଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ବା ଇଏ ଗୋଷ୍ଠୀ, ଏଇ ଗୋଷ୍ଠୀ ମୋଷ୍ଠୀ ସବୁ ଲୋନ୍ ଆଣିକି ପକେଇଛୁ। ଲୋକ ଆତ୍ମହତ୍ୟା କରିପାରୁଛନ୍ତି, କିନ୍ତୁ ଆମେ କୁଆଡ଼ୁ କ'ଣ କରିବୁ? ଆମେ କୁଆଡ଼େ କିଛି ନ କରିପାରିକି ଆମେ ଆଜି ଜାକି ହେଇକି ବହିଛୁ। ଆଉ କ'ଣ କରିବୁ? ଆମର ଆଉ ଉପାୟ ନାହିଁ କିଛି। ଯାହା ଯଦି ସରକାର କିଛି ବୁଝିବେ ବୁଝିବେ, ନ ବୁଝିବେ ଭାଗ ଚାଷୀ ତାଙ୍କର ମଲେ, ଆଉ କ'ଣ।
ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ବିରିପଟା ପଞ୍ଚାୟତର ନାରୀଗାଁ ତୁଷାର ଚନ୍ଦନା।
ଏ ଯୋଉ ଜୱାଦ ବାତ୍ୟା ହେଇଛି, ଆପଣଙ୍କ ଯୋଉ ଚାଷ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ଚାଷ ଆଜ୍ଞା ସବୁ ଚାଲିଗଲା। କିଆରେ ପାଣି। 2 ଏକର ଚାଷ କରିଥିଲି, ସାର ବାଲା ପଇସା ପାଇନି, ଆଉ ପରିବାର ତ ନଷ୍ଟ ହେଇଗଲି, ଆଉ କ'ଣ କରିବି?
କେତେ ଏକର ଜମି ଚାଷ କରିଥିଲେ?
2 ଏକର କରିଥିଲି। ସାର ଫାର ସବୁ ବାକି କଳି କରି କରିଥିଲି, ଆଉ କାହାରିକି ପଇସା ଦେଇପାରୁନି, ମୋ ସଂସାର ଭାସିଗଲା।
କ'ଣ ଚିନ୍ତା କରୁଛନ୍ତି, ଧାର ଉଧାର କରି ଲୋନ୍ ଆଣିକି ଯୋଉ ଚାଷ କରିଥିଲେ, ଯୋଉ ଜମି କ୍ଷୟକ୍ଷତି ହେଇଗଲା?
ଯଦି ଟିକେ ସରକାର କିଛି ସାହାଯ୍ୟ କରିବେ କରିବେ, ନହେଲେ ନାହିଁ, ଆଉ କ'ଣ କରାଯିବ?
ବିଭାଗୀୟ ଅଧିକାରୀ କେହି ଆସିଲେନି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
କ'ଣ କହିବେ ପ୍ରଶାସନକୁ, ସରକାରଙ୍କୁ କ'ଣ ଜଣେଇବେ ଆପଣଙ୍କ?
ଆଉ ଜଣେଇବୁ ଆମେ ଦୁଃଖ କଥା, ଏରକମ ଆମର ସବୁ ଭାସିଗଲା, କେମିତି କ'ଣ ଆମେ ସଂସାର ରହିବୁ ଯାହା ଚିନ୍ତା କରିବେ ସରକାର, ଯାହା ବିଚାର କରିବେ।
ଚାଷୀମାନଙ୍କର କ୍ଷୟକ୍ଷତିକୁ ଆକଳନ କରି ବିଭାଗୀୟ ଅଧିକାରୀମାନେ ରିପୋର୍ଟ ଯଥାଶୀଘ୍ର କରି ସରକାର ପ୍ରଦାନ କରନ୍ତୁ ଏବଂ ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ସରକାର ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ନିଜର ଦାବି ରଖିଛନ୍ତି। ଅନ୍ୟପଟେ ରବି ଚାଷ କରିବା ପାଇଁ ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ନୂତନ ଋଣ ସହିତ ସାର, ବିହନ ଓ ଔଷଧ ମାଗଣାରେ ଯୋଗାଇ ଦେବାକୁ ଚାଷୀମାନେ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି।
ବର୍ତ୍ତମାନ ଆମେ ଚାଷୀଙ୍କ ଠାରୁ ଯାହା ବୁଝୁଥିଲୁ, ତାଙ୍କୁ ପଚାରି ବୁଝୁଥିଲୁ, ତାଙ୍କର ପ୍ରତିକ୍ରିୟା ଯାହା ନେଉଥିଲୁ, ସେ ବହୁ କ୍ଷୋଭ, ବହୁ ଦୁଃଖର ସହିତ ଅନୁନୟ ବିନୟ କରିଛନ୍ତି ଯେ ଚାଷୀ କୂଳ ସବୁବେଳେ ଯେଉଁ ପ୍ରତିବର୍ଷ ଯେଉଁ ବନ୍ୟା ହେଉଛି, ଯେଉଁ ବାତ୍ୟା ହେଉଛି, ଚାଷୀର ସବୁବେଳେ ମେରୁଦଣ୍ଡଙ୍କୁ ଭାଙ୍ଗି ଯାଉଛି, ଯାହାଫଳରେ ଚାଷୀମାନେ ଆଜି ହତାଶ ନିରାଶ ହେଇଛନ୍ତି। ତାଙ୍କ କହିବା କଥା ଯେ ପ୍ରତିବର୍ଷ ଆମେ ଧାର ଉଧାର ଲୋନ୍ କରି, ବ୍ୟାଙ୍କରୁ କରଜ କରି ଯେଉଁ ଚାଷ କରୁଛୁ, ଅମଳକୁ ଅପେକ୍ଷା କରିଥାଉ, ଗୋଟିଏ ବର୍ଷର ଚାଷ ବିକ୍ରି କରି ପରିବାର ପ୍ରତିପୋଷଣ କରୁ ଏବଂ ଯାହା ତା'ର ପ୍ରଫିଟ୍ ହୁଏ ଆମେ କରଜ କରିଥିବା ପଇସାକୁ କିଛି ସୁଝୁ। ଏମିତି କରି ପ୍ରତିବର୍ଷ ଆମର ଜୀବନଯାପନ କରୁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଅଦିନିଆ ବର୍ଷା ଆସୁଛି, ଯେଉଁ ଲଘୁଚାପ ବନିଶ, ଯେଉଁ ବାତ୍ୟା ଯେଉଁ ହେଲା, ଯେଉଁ ଚାଷୀ କୂଳକୁ ଯେଉଁ ଦୁଃଖ ଦେଇଗଲା, ଯେଉଁ ଚାଷୀ କୂଳ ଆଜି ହତାଶରେ ପଡ଼ିଛି, ଯେଉଁ ଚାଷୀ କୂଳ ଆଜି ଯେଉଁ ଚଡ଼କ ମାରିଛି, ସେଥିରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି, ଆବେଦନ କରିଛନ୍ତି ଯେ ଚାଷୀ ଯେତେବେଳେ ଯାହା ତା'ର ରୋଜଗାର କରେ, ସେତେବେଳେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଚାଷ ଉପରେ ସବୁକିଛି ନିର୍ଭର କରି ଆୟ କିଛି କରିଥାଏ। ତାଙ୍କ କହିବା କଥା ଯେ ଭାଗ ଚାଷୀଟିଏ ଯିଏ କରୁଛି, ତାଙ୍କର ଜମିବାଡ଼ି ନାହିଁ, ରେକର୍ଡ଼ ନାହିଁ, ବ୍ୟାଙ୍କରୁ ଲୋନ୍ ଆଣିପାରୁନାହାନ୍ତି। ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ଆଣି ସେମାନେ ଚାଷ କରନ୍ତି। ଏହି ଯାହା ବର୍ଷକର ଆୟ ଅମଳ କରି ସେମାନେ ଲୋନ୍ ଧାର କରଜ କରିକି ସୁଝିଥାନ୍ତି। କିନ୍ତୁ ଦୁଃଖର କଥା, ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେଉଁ ଭାଗ ଚାଷୀ ପାଇଁ ତାଙ୍କ ପାଇଁ କିଛି ନିୟମରେ ଆଣିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଦଶରଥପୁର ବ୍ଲକରୁ ଭାଗୀରଥି ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।